ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ମିଥୁନ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାରଣ ଆଜି ଆମେ ଏହି ଭିଡ଼ିଓରେ ଏପରି ଏକ ଗ୍ରହଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କୁ କି ବୁଝିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ଥରେ ବୁଝିଗଲେ ଜୀବନର ଅନେକ ପ୍ରଶ୍ନ ମଧ୍ୟ ସ୍ପଷ୍ଟ ହୋଇଯାଇଥାଏ। ତେବେ ଏହି ଗ୍ରହଟି ହେଉଛନ୍ତି କେତୁ ମହାରାଜ ଏବଂ 2026ରେ ଏହି କେତୁ ମହାରାଜ ତାଙ୍କର ଭୟଙ୍କର ରୂପ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି 2025 ଅପେକ୍ଷା ଆହୁରି ପ୍ରଭାବଶାଳୀ ଏବଂ ନିର୍ଣ୍ଣାୟକ ମଧ୍ୟ ହେବ। କେତୁ ହେଉଛନ୍ତି ଏକ ମୁଣ୍ଡବିହୀନ ଗ୍ରହ, ଯାହାଙ୍କର କି ମସ୍ତିଷ୍କ ନାହିଁ। ସେଥିପାଇଁ ତାଙ୍କ ପାଖରେ ନା ତର୍କ ରହିଛି, ନା ଯୋଜନା ରହିଛି, ନା ବାହାନା ମଧ୍ୟ ଅଛି। ସେ ଯେଉଁ ରାଶିରେ ବାସ କରନ୍ତି, ତାହାର ରଙ୍ଗ ଗ୍ରହଣ କରିନିଅନ୍ତି ଏବଂ ଯେଉଁ ନକ୍ଷତ୍ରକୁ ମଧ୍ୟ ଗତି କରନ୍ତି, ତାହାର ପ୍ରକୃତି ଅନୁସାରେ ବ୍ୟକ୍ତିକୁ ଫଳାଫଳ ପ୍ରଦାନ କରିଥାନ୍ତି। ଏହି କାରଣରୁ କେତୁଙ୍କୁ ବୁଝିବା ଅତ୍ୟନ୍ତ କଷ୍ଟକର ମନେ ହୁଏ। କେତୁ ବାହାରୁ ଶାନ୍ତ ଦେଖାଯାଆନ୍ତି, କିନ୍ତୁ ଇଏ ଆମ ଜୀବନରେ ନିଶ୍ଚିତ ଭାବରେ ଏକ ଗଭୀର ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି। ତେଣୁ କେତୁଙ୍କର ଏହି ସ୍ୱଭାବକୁ ବର୍ଣ୍ଣନା କରି ଋଷି ବ୍ୟାସ କହିଛନ୍ତି ଯେ ପଲାଶ ପୁଷ୍ପ ସଂକାଶಂ ତାରକ ଗ୍ରହ ମସ୍ତକମ ରୁଦ୍ରମ ରୁଦ୍ରାତ୍ମକମ ଘୋରମ ତମ କେତୁ ପ୍ରଣମାମି। ଅର୍ଥାତ୍ ଏହାର ଅର୍ଥ ହେଉଛି, କେତୁଙ୍କ ଭିତରେ ଏକ ଭୟଙ୍କର ରୂପ, ଭୟଙ୍କର ଶକ୍ତି ଲୁଚି ରହିଛି, କିନ୍ତୁ ଏହି ଭୟଙ୍କର ଶକ୍ତି ବ୍ୟକ୍ତିର ବିନାଶ ପାଇଁ କେବେ ବି କାମ କରେ ନାହିଁ, ବରଂ ଜୀବନର ସମସ୍ତ ଭୁଲ ଦିଗକୁ ସଂଶୋଧନ କରିବା ଦିଗରେ କାମ କରିଥାଏ। ଏବେ ଆସନ୍ତୁ କେତୁଙ୍କର ବର୍ତ୍ତମାନ ସ୍ଥିତିକୁ ସରଳ ଭାଷାରେ ବୁଝିବା। 18 ମଇ 2025 ଠାରୁ କେତୁ ମିଥୁନ ରାଶିର ତୃତୀୟ ଘରେ ଗୋଚର କରୁଛନ୍ତି। ତୃତୀୟ ଘର, ଯାହାକି ଆମର ସାହସ, ପରାକ୍ରମ ଏବଂ ପ୍ରୟାସକୁ ପ୍ରତିନିଧିତ୍ୱ କରେ। ତେଣୁ ଏହା ଏପରି ଏକ ସମୟ ହେବ, ଯେତେବେଳେ ଜୀବନରେ କଠିନ ପରିଶ୍ରମ, ସାହସ ଏବଂ ଆତ୍ମବିଶ୍ୱାସର ପରୀକ୍ଷା ହେବ। ଏହା ସହିତ କେତୁ ହେଉଛନ୍ତି ନିଜେ ଏକ ତ୍ୟାଗୀ ଗ୍ରହ, ନିବୃତ୍ତି ପଥର ଯାତ୍ରା କରୁଥିବା ଏକ ଯାତ୍ରୀ। କିନ୍ତୁ ସେ କେଉଁଠାରେ ଗୋଚର କରୁଛନ୍ତି? ସେ ଜଣେ ରାଜାଙ୍କର ଘରେ, ଅର୍ଥାତ୍ ସୂର୍ଯ୍ୟଙ୍କ ରାଶି ସିଂହ ରାଶିରେ, ଯାହାକି ଆପଣଙ୍କର ତୃତୀୟ ଘର। ଏହା ସହିତ ଆଉ ମଧ୍ୟ ସେ ଏପର୍ଯ୍ୟନ୍ତ ଶୁକ୍ରାଚାର୍ଯ୍ୟଙ୍କ ନକ୍ଷତ୍ରରେ ରହିଛନ୍ତି ଏବଂ ଶୁକ୍ର ହେଉଛନ୍ତି ଆନନ୍ଦ, ଧନ ଏବଂ ସାଂସାରିକ ଆକର୍ଷଣର ଗ୍ରହ। ତେଣୁ ଏଠି ଆପଣ ମଧ୍ୟ ନିଜେ ଭାବନ୍ତୁ ଯେ ଯେତେବେଳେ ଜଣେ ସନ୍ନ୍ୟାସୀଙ୍କୁ ଆନନ୍ଦର ପରିବେଶରେ ରଖାଯିବ, ସେ କ'ଣ ଆରାମରେ ରହିପାରିବେ? ଏହା କଦାପି ମଧ୍ୟ ସମ୍ଭବ ନୁହେଁ। ଏହି କାରଣରୁ ମିଥୁନ ରାଶିର ଅନେକ ଲୋକ ଅତୀତରେ ପ୍ରୟାସ ତ କରିଛନ୍ତି, କିନ୍ତୁ ଫଳାଫଳ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି। କିନ୍ତୁ ସମୟ ପରିବର୍ତ୍ତନ ହେବାକୁ ଯାଉଛି। 29 ମାର୍ଚ୍ଚ 2026 ଏକାଦଶୀ ତିଥି ସକାଳ ପ୍ରାୟ 5ଟା 25 ମିନିଟରେ କେତୁ ନିଜ ନକ୍ଷତ୍ର ମଘା ନକ୍ଷତ୍ରରେ ପ୍ରବେଶ କରିବେ। ମଘା ନକ୍ଷତ୍ରକୁ ମୂଳ ନକ୍ଷତ୍ର ମଧ୍ୟ କୁହାଯାଏ, ଯାହାର ଅର୍ଥ ହେଉଛି ମୂଳ, ରୁଟ୍, ଭିତ୍ତିଭୂମି, ମୂଳଦୁଆ, ଆଧାର। ଯେପରି ଯେକୌଣସି ବଡ଼ ନିର୍ମାଣ କରିବା ପୂର୍ବରୁ ତାର ମୂଳଦୁଆକୁ ମଜବୁତ କରାଯାଇଥାଏ, ସେହିପରି ଏହି ସମୟ କେତୁ ଆପଣଙ୍କ ଜୀବନର ମୂଳକୁ ମଜବୁତ କରିବାର ଏକ ସମୟ ହେବ। ଏହି ଦିନଠାରୁ କେତୁ ତାଙ୍କର ପ୍ରକୃତ ରୂପରେ କାର୍ଯ୍ୟ କରିବା ଆରମ୍ଭ କରିବେ, ଯାହାକୁ କି ତାଙ୍କର ଭୟଙ୍କର ରୂପ ବୋଲି ମଧ୍ୟ କୁହାଯାଇଥାଏ। ଏହାର ଅର୍ଥ ହେଉଛି, 2026ରେ କେତୁ ଆପଣଙ୍କ ଜୀବନର ମୂଳଦୁଆକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ। ଯେପରି ରାହୁ ଶତଭିଷା ନକ୍ଷତ୍ରରେ ରହିଲେ ନିଜର ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିଥାନ୍ତି, ସେହିପରି ମଘା ନକ୍ଷତ୍ରରେ କେତୁ ରହିଲେ ନିଜର ପୂର୍ଣ୍ଣ ଭୟଙ୍କର ରୂପ ଧାରଣ କରିଥାନ୍ତି। ତେଣୁ ଏବେ ଯେତେବେଳେ ଏହି ଭୟଙ୍କର ରୂପ ଆପଣଙ୍କ ତୃତୀୟ ଘରେ ସକ୍ରିୟ ହେବ, ଏହାର ଫଳାଫଳ ମଧ୍ୟ ସ୍ପଷ୍ଟ ଭାବରେ ଆପଣଙ୍କ ଜୀବନରେ ଦେଖାଯିବ। ଏହି ତୃତୀୟ ଘରକୁ କର୍ମ ତ୍ରିକୋଣରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ବିବେଚନା କରାଯାଏ। ତେଣୁ ଏହି ସମୟ ଆମକୁ ଆମର କାର୍ଯ୍ୟଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ସତର୍କ କରାଉଛି, ବିଶେଷ କରି ନିଜର କାମନା ଏବଂ ତରବର ହେବାକୁ ଏଡ଼ାଇବା ପାଇଁ କହୁଛି। ଏଠାରେ ରହି କେତୁ ଆପଣଙ୍କର ସାହସ ବୃଦ୍ଧି କରିବେ ଏବଂ ଆପଣଙ୍କୁ ସାହସ ପ୍ରଦାନ ମଧ୍ୟ କରିବେ। କିନ୍ତୁ ଯଦି ଆପଣ ଆତ୍ମନିୟନ୍ତ୍ରଣ ବଜାୟ ରଖିବେ, ତେବେ ହିଁ ସଫଳତା ହାସଲ କରିପାରିବେ। ଏହାଛଡ଼ା କେତେକ ସମୟରେ ଏପରି ମଧ୍ୟ ଲାଗିପାରେ ଯେ କିଏ ଜଣେ ଆପଣଙ୍କୁ ଆଗକୁ ବଢ଼ିବାରେ ବାଧା ଦେଉଛି, କିନ୍ତୁ ସେହି ବାଧା ଆପଣଙ୍କ ପାଇଁ କ୍ଷତିକାରକ କେବେ ବି ହେବ ନାହିଁ। ତେବେ ଏଠାରେ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯେତେବେଳେ କେତୁ ତୃତୀୟ ଘରେ ରହିଛନ୍ତି, ସେତେବେଳେ ହିଁ ରାହୁ ଆପଣଙ୍କର ନବମ ଘରେ କେତୁଙ୍କର ଠିକ ବିପରୀତ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ ଏହି ସମୟରେ ରାହୁ ବାରମ୍ବାର ଆପଣଙ୍କୁ ଆଗକୁ ବଢ଼ିବାକୁ କହିବେ। ସେ ବଡ଼ ବଡ଼ ଲାଭ ଖ୍ୟାତିର କାମନାକୁ ଆପଣଙ୍କ ଭିତରେ ବୃଦ୍ଧି କରିବେ, କିନ୍ତୁ କେତୁ କହିବେ, ରହିଯାଅ, ପ୍ରଥମେ ନିଜର ମୂଳଦୁଆକୁ ମଜବୁତ କର, ନିଜର ପ୍ରଭୁଙ୍କୁ ଭୁଲିଯାଅ ନାହିଁ, ନିଜର ନୈତିକତାରୁ ବିଚ୍ୟୁତ ହୁଅ ନାହିଁ। ତେଣୁ ଏହି 2026ରେ ଯେଉଁମାନେ ଈଶ୍ୱରଙ୍କୁ ପରିତ୍ୟାଗ କରିବେ ନାହିଁ, ଯେଉଁମାନେ ଧର୍ମ ଏବଂ ମର୍ଯ୍ୟାଦାକୁ ପରିତ୍ୟାଗ କରିବେ ନାହିଁ, ଏହି ବର୍ଷ ସେମାନଙ୍କ ପାଇଁ ହିଁ କେତୁଙ୍କର ଏହି ରୂପ ଏକ ବଡ଼ ବରଦାନ ସାବ୍ୟସ୍ତ ହେବ। କିନ୍ତୁ ଯେଉଁମାନେ ଏହି ଜିନିଷ ଗୁଡ଼ିକୁ ଅଣଦେଖା କରି ଚାଲିବେ, ଏହି କେତୁ ହିଁ ସେମାନଙ୍କ ପାଇଁ ବାରମ୍ବାର ବାଧା ସୃଷ୍ଟି କରିବାରେ ଲାଗିବେ। ଏହା ବ୍ୟତୀତ କେତୁ ତୃତୀୟ ଘରେ ରହି ନିଜର ପ୍ରଭାବ ସପ୍ତମ ଏବଂ ଏକାଦଶ ଘରକୁ ମଧ୍ୟ ବିସ୍ତାରିତ କରିବେ। ସପ୍ତମ ଘର ଯାହାକି କାମ ଏବଂ ବ୍ୟବସାୟ ସହିତ ଜଡ଼ିତ ହୋଇଥାଏ ଏବଂ ଏକାଦଶ ଘର ଲାଭର ସ୍ଥାନ ହୋଇଥାଏ। ତେଣୁ 29 ମାର୍ଚ୍ଚ 2026ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ଏହି ସମୟ ମିଥୁନ ରାଶିର ଅନେକ ଲୋକଙ୍କ ପାଇଁ କ୍ୟାରିୟର, ବ୍ୟବସାୟ ଏବଂ ଆୟରେ ଗୁରୁତ୍ୱପୂର୍ଣ୍ଣ ଉନ୍ନତି ଆଣିଦେବ। ଏପର୍ଯ୍ୟନ୍ତ ରହିଥିବା ପ୍ରତିବନ୍ଧକ ଗୁଡ଼ିକ ଧୀରେ ଧୀରେ ଦୂର ହୋଇଯିବ। କିନ୍ତୁ ଏହା କେବଳ ସେତେବେଳେ ହିଁ ଘଟିବ ଯେତେବେଳେ ଆପଣ ଧୈର୍ଯ୍ୟ ଏବଂ ବିଶ୍ୱାସ ସହିତ ହିଁ ଆଗକୁ ବଢ଼ିବେ। ତଥାପି ମଧ୍ୟ ବର୍ତ୍ତମାନ ମୋ କଥା ଶୁଣି କିଛି କିଛି ଲୋକଙ୍କ ମନ ଭିତରେ ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଆସୁଥିବ ଯେ କେତୁ ତ ହେଉଛନ୍ତି ତ୍ୟାଗର ଗ୍ରହ, ସେ ହେଲେ ସନ୍ନ୍ୟାସୀ ଗ୍ରହ, ନିବୃତ୍ତି ମାର୍ଗର ଗ୍ରହ, ତେଣୁ ଇଏ କିପରି ଭାବରେ ସୁଖ, ଧନ ଏବଂ ସଫଳତା ପ୍ରଦାନ କରିପାରିବେ? ତେବେ ଏହାର ଉତ୍ତର ଆମେ ସୁଦାମାଙ୍କ ଜୀବନରେ ପାଇଥାଉ। ସମଗ୍ର ସୌରାଷ୍ଟ୍ରରେ ସୁଦାମାଙ୍କ ପରି ଗରିବ ବ୍ୟକ୍ତି ଆଉ କେହି ନଥିଲେ, କିନ୍ତୁ ତାଙ୍କ ପାଖରେ ଏକ ବଡ଼ ସମ୍ପତ୍ତି ଥିଲା, ଯାହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ନାମ, ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି, ଶ୍ରୀକୃଷ୍ଣଙ୍କର ପ୍ରତି ଗାଢ଼ ବିଶ୍ୱାସ। ଏବଂ ସେହି ନାମ, ସେହି ଭକ୍ତି ଦିନେ ତାଙ୍କ କୁଟୀରକୁ ଏକ ରାଜପ୍ରସାଦରେ ପରିଣତ କରିଦେଇଥିଲେ। ଏବଂ ସେହିପରି ହିଁ ହେଉଛି କେତୁଙ୍କର ନୀତି। ଯେଉଁମାନେ ନିଜ ଭିତରେ ଭକ୍ତି ଏବଂ ବିଶ୍ୱାସକୁ ଜୀବନ୍ତ ରଖିବେ, ସେମାନଙ୍କ ପାଇଁ କେତୁ ସକ୍ରିୟ ହୋଇ କାମ କରିବେ। ତେଣୁ କଥାରେ କୁହାଯାଇଥାଏ ଯେ କେତୁଙ୍କୁ ଆପଣ ନ ମାଗିକି ମଧ୍ୟ ହୀରା ପାଇଯିବେ, କିନ୍ତୁ ଯଦି ମାଗିବେ ତେବେ ଆପଣ ଦାନ ସୁଦ୍ଧା ପାଇବେ ନାହିଁ। ଏହାଛଡ଼ା ଆଉ ମଧ୍ୟ ଲୋକମାନେ ପ୍ରାୟତଃ କେତୁଙ୍କୁ ବାଧା ପ୍ରଦାନକାରୀ ଗ୍ରହ ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ସେ ସେପରି ନୁହନ୍ତି। ସେ ଜଣେ ମା ପରି ହୋଇଥାନ୍ତି। ଯେପରି ଜଣେ ମା ବାରମ୍ବାର ନିଜ ପିଲାକୁ ନିଆଁରୁ ଟାଣି ଆଣିଥାଏ, ବିପଦ ମୁଖରୁ ଟାଣି ଆଣିଥାଏ, ସେହିପରି କେତୁ ଆମକୁ ବାଧା ମାଧ୍ୟମରେ ସମ୍ଭାବ୍ୟ ଦୁର୍ଘଟଣା, ଭୁଲ ପଥ ଗୁଡ଼ିକରୁ ରକ୍ଷା କରିଥାନ୍ତି। ରାହୁଙ୍କର ତ ଆଖି ଅଛି, ଯାହା ଆମକୁ ଜଗତର ଦୃଶ୍ୟକୁ ଦେଖାଏ, କିନ୍ତୁ କେତୁଙ୍କର କେବଳ ହୃଦୟ ରହିଛି ଏବଂ ସେହି ହୃଦୟ ଆମକୁ ସଠିକ ପଥରେ ଆଗକୁ ବଢ଼ିବାକୁ କେବଳ ପ୍ରେରଣା ଦେଇଥାଏ। ତେଣୁ ମନେ ରଖନ୍ତୁ, ଆମେ ଦେଖୁଥିବା ସାପର ଫଣା ହେଉଛି ରାହୁ, କିନ୍ତୁ ଯିଏ ଆମକୁ ମୂଳରୁ ଧରି ରଖେ ସେ ହେଉଛନ୍ତି କେତୁ। ତେଣୁ ଯିଏ ନିଜର ମୂଳକୁ ଏହି ସମୟରେ ଦୃଢ଼ କରିଛି ଏବଂ ନିଜ ଭିତରେ ତ୍ୟାଗ, ସରଳତା ଏବଂ ଆଧ୍ୟାତ୍ମିକତାକୁ ବିକଶିତ କରିଛି, ତାଙ୍କ ପାଇଁ ଜୀବନରେ କିଛି ମଧ୍ୟ ଅସମ୍ଭବ ନୁହେଁ। ତାହେଲେ 2026ରେ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କେଉଁ ସବୁ ପ୍ରତିକାର କରିବେ? ତେବେ କେତୁଙ୍କୁ ସନ୍ତୁଷ୍ଟ କରିବାର ଉପାୟ ମଧ୍ୟ ବହୁତ ସରଳ ଅଟେ। ଶ୍ରୀ ଗଣେଶଙ୍କର ପୂଜା କରନ୍ତୁ। ଗଣେଶ ଏବଂ କେତୁଙ୍କ ମଧ୍ୟରେ ଗଭୀର ସମ୍ପର୍କ ରହିଥାଏ। ଯଦି ଆପଣ ପ୍ରତିଦିନ ଓಂ ଗଂ ଗଣପତୟ ନମଃ ମନ୍ତ୍ର ଜପ କରନ୍ତି କିମ୍ବା ଗଣେଶଙ୍କର 12ଟି ନାମ ସ୍ମରଣ କରନ୍ତି, ତେବେ କେତୁଙ୍କର ଏହି ଉଗ୍ର ରୂପ ମଧ୍ୟ ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ପାଲଟିଯିବ। ଯଦି ଆପଣ ଗଣେଶଙ୍କର 12ଟି ନାମ ଜାଣିଛନ୍ତି, ତେବେ ଏହି ସମୟରେ ନିହାତି ଭାବରେ ପ୍ରତିଦିନ ଜପ କରନ୍ତୁ। କିନ୍ତୁ ଯଦି ଆପଣ ଜାଣିନାହାନ୍ତି, ତେବେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ କହିଦେଉଛି, ଧ୍ୟାନ ସହ ଶୁଣନ୍ତୁ, ମନେ ରଖନ୍ତୁ ଏବଂ ପ୍ରତିଦିନ ନିଶ୍ଚିତ ଭାବରେ ଜପ କରନ୍ତୁ। ପ୍ରଥମଟି ସୁମୁଖ, ତାପରେ ଏକଦନ୍ତ, ତାପରେ କପିଳ, ଗଜକର୍ଣ୍ଣ, ଲମ୍ବୋଦର, ବିକଟ, ବିଘ୍ନନାଶକ, ବିନାୟକ, ଧୂମ୍ରକେତୁ, ଗଣାଧ୍ୟକ୍ଷକ, ଭାଲଚନ୍ଦ୍ର ଏବଂ ଗଜାନନ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏହି ବର୍ଷରେ କେତୁ ଆପଣଙ୍କୁ ବିନାଶ କରିବାକୁ ଆସିବେ ନାହିଁ, ବରଂ ସେ ଆପଣଙ୍କୁ ରକ୍ଷା କରିବାକୁ ଆସିବେ, ଏହା ମନେ ରଖନ୍ତୁ। ତେଣୁ ଯେଉଁମାନେ କେତୁଙ୍କର ଏହି କଥାକୁ ବୁଝିଯିବେ, ଯେଉଁମାନେ ଧୈର୍ଯ୍ୟ, ତ୍ୟାଗ ଏବଂ ଈଶ୍ୱରଙ୍କର ପ୍ରତି ବିଶ୍ୱାସ ରଖିବେ, ସେମାନେ ହିଁ ଏହି 2026 ମସିହାରେ ବିଶେଷ ଭାବରେ ଲାଭ, ବହୁତ ସ୍ଥିରତା ଏବଂ ପ୍ରକୃତ ସଫଳତା ନିଶ୍ଚିତ ଭାବରେ ହାସଲ କରିବେ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ କେତୁଙ୍କର ଏହି ରହସ୍ୟମୟ ଗୁପ୍ତ କଥାକୁ ବୁଝିପାରିଥିବେ ଏବଂ 2026ର ଏହି ବିଶେଷ ସମୟ ବିଷୟରେ ମଧ୍ୟ ଜାଣିପାରିଥିବେ। ଯଦି ଆପଣ ମୋର ଏହି ବିଶ୍ଳେଷଣକୁ ଅର୍ଥପୂର୍ଣ୍ଣ ମନେ କରିଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣଙ୍କ ପାଇଁ ଏହି ବର୍ଷଟି ବହୁତ ଶୁଭ ହେଉ, ଏହି ମଙ୍ଗଳ କାମନା ସହିତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।